ଜାମିନରେ ଥିବା ଗୋପାଳପୁର ବିଧାୟକଙ୍କୁ ମିଳୁନାହିଁ ମୁକ୍ତି। କ୍ରାଇମବ୍ରାଞ୍ଚ ପରେ ଭିଜିଲାନ୍ସ ପଞ୍ଝାରେ ପ୍ରଦୀପ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ପ୍ରଦୀପଙ୍କ ସହିତ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓ, କମ୍ବୁ ସୂର୍ଯ୍ୟ ସାହୁ ଏବଂ ଡ୍ରାଇଭର ଉଜ୍ଜଳ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ସହିତ ଏକକାଳୀନ 15ଟି ସ୍ଥାନରେ ରେଡ୍ ହୋଇଛି। ବଛା ବଛା 20 ଜଣିଆ ଟିମ୍ରେ ଭିଜିଲାନ୍ସ ଏସ୍ପି, 2 ଜଣ ଆଡିସନାଲ ଏସ୍ପି, 17 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀ ରହିଛନ୍ତି।
ଏ ଘଟଣା ହେଲା। ଘଟଣା ପରେ ମୋତେ କଟକ ଭିଜିଲାନ୍ସ ବାଲା ଡାକିଲେ କଟକ। ମୁଁ ଯାଇଛି, ସହଯୋଗ କରିଛି। ଯାହା ପ୍ରଶ୍ନ ପଚାରିଲେ ମୁଁ ଫେସ୍ କରିଛି, ଆନ୍ସର୍ ଦେଇଛି, ତ ସମ୍ପୂର୍ଣ୍ଣ ସହଯୋଗ କରିଛି। ଏବେ ବି ସହଯୋଗ ମୁଁ କରୁଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ପ୍ରଦୀପଙ୍କ ବିରୁଦ୍ଧରେ ଲୋକାୟୁକ୍ତଙ୍କ ନିକଟରେ ଦାଖଲ ହୋଇଥିଲା ଅଭିଯୋଗ। 2020 ଡିସେମ୍ବର 9ରେ ରୁଜୁ ହୋଇଥିଲା ଅଭିଯୋଗ। 2020 ଡିସେମ୍ବର 11 ତାରିଖରେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। 2009 ମେ 24ରୁ 2020 ନଭେମ୍ବର 30 ମଧ୍ୟରେ ପ୍ରଦୀପଙ୍କ ଆୟର ଯାଞ୍ଚ କରାଯାଇଥିଲା। 5,05,04,656 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ରିପୋର୍ଟକୁ ଲୋକାୟୁକ୍ତଙ୍କୁ ପ୍ରଦାନ କରିଥିଲା ଭିଜିଲାନ୍ସ। ଏବେ ସେହି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ପ୍ରଦୀପ କେମିତି ଅର୍ଜିଥିଲେ ଆୟ ବହିର୍ଭୂତ ସମ୍ପତ୍ତି? ତାଙ୍କ ଆକାଉଣ୍ଟକୁ କିଏ ପଠାଉଥିଲା ଟଙ୍କା? ପ୍ରଦୀପଙ୍କ ଆକାଉଣ୍ଟରୁ କାହା ପାଖକୁ ଟଙ୍କା ଯାଉଥିଲା? ଏସବୁ ଜାଣିବାକୁ ଆଜି ଚଢ଼ାଉ କରିଛି ଭିଜିଲାନ୍ସ। ଏହାପରେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ଡାକି ଜେରା କରିପାରେ ଭିଜିଲାନ୍ସ। ଘରୁ ମିଳିଥିବା ସୁନା ରୂପାର ଆକଳନ ପାଇଁ ବଣିଆକୁ ମଧ୍ୟ ନିୟୋଜିତ କରାଯାଇଛି।
ମୋତେ ଡକେଇଥିଲେ ଓଜନ କରିବା ପାଇଁ।
କିଏ ଡାକିଥିଲା?
ସାର୍ ଡକେଇଥିଲେ।
କୋଉ ସାର୍? ଏମଏଲଏ ଡାକିଥିଲେ ନା?
ଡିଏସ୍ପି।
ହଁ?
DSP vigilance.
Vigilance.
ସୁନା ରୂପା ୱେଟ୍ କରାଯାଏ।
ହଁ, କେତେ ଆପଣ ୱେଟ୍ କଲେ? କେତେ?
ସେଗୁଡ଼ା ମୋ ହିସାବ ନାହିଁ, ତାଙ୍କ ପାଖରେ ଅଛି। ନାଇଁ, କହେ ନାହିଁ, ଗହଣା।
ଖାଲି ଗହଣା।
ଗତବର୍ଷ ଡିସେମ୍ବର 3 ତାରିଖରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ମିଶି ଚାକିରି ନାଁରେ ଲୋକଙ୍କୁ ଠକିଥିଲେ। ତାଙ୍କ ବିରୁଦ୍ଧରେ ଗଞ୍ଜାମର ବିଭିନ୍ନ ଥାନାରେ 6ଟି ମାମଲା ରହିଥିଲା। ଜାମିନ ପାଇବା ପରେ ଜୁନ୍ 12 ତାରିଖରେ ସେ ଭୁବନେଶ୍ୱରର ଝାରପଡ଼ା ଜେଲରୁ ମୁକୁଳିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକାଶ ପାଠକ ଜେଲରୁ ମୁକୁଳି ପାରିନାହାନ୍ତି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ ଦୀପକ ମହାନ୍ତି ଏବଂ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।